ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଇନ୍ଦ୍ରେଶ୍ୱର। ଆଜି ପୂର୍ଣ୍ଣାହୁତି ଉତ୍ସବରେ ମୁଁ ପୁଣି ଆସିକି ମୁଁ ପହଞ୍ଚିଛି ସେଇ ଦେବଦେବ ମହାଦେବ ଅକର୍ମ କର୍ମଦାୟକ ଇନ୍ଦ୍ରେଶ୍ୱର ଦେବଙ୍କ ପୀଠରେ। ଆଜକୁ ଏ ବର୍ଷକୁ ମିଶାଇ 20 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଜାରି ରହିଅଛି ଏଇ ଓଲ ଇନ୍ଦ୍ରେଶ୍ୱର ପୀଠରେ। ଆଜି ହେଉଛି ପୂର୍ଣ୍ଣାହୁତି ଉତ୍ସବ ବା ଅନ୍ତିମ ଉତ୍ସବ, ଉଦଯାପନ ଉତ୍ସବ। ଏ ଉଦଯାପନ ଉତ୍ସବରେ ଶହ ଶହ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ମା ଭଉଣୀମାନଙ୍କର ଏବଂ ସମସ୍ତ ଅଞ୍ଚଳର, ଏ ପୁରୀ ଜିଲ୍ଲାର ଅନେକ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଆଉ ଆଜି ପୂର୍ଣ୍ଣାହୁତି ଉତ୍ସବରେ ମୋତେ ଗୋଟେ ଠାକୁରଙ୍କର ପୂର୍ବ କାହାଣୀ, ଆଧ୍ୟାତ୍ମିକ କାହାଣୀ ବିଷୟରେ ଜାଣିବାକୁ ମିଳିଲା କି ଚାରି ପୁରୁଷ ପୂର୍ବରୁ ଏଇ ଅଞ୍ଚଳ, ଏଇ ଗାଁ ଥିଲା ଗୋଟିଏ ଓଲୁଅ ବଣ। ନା ଥିଲା ଘର, ନା ଥିଲା କେହି ଲୋକ ରହୁଥିଲେ। ଏ ଥିଲା ଗୋଟେ ଓଲୁଅ ବଣ। ସେଇ ଓଲୁଅ ବଣରେ ପ୍ରତ୍ୟେକ ଦିନ ଜଣେ ଗଉଡ଼ ଗାଈ ଚରାଇବାକୁ ଛାଡ଼େ। ଆଉ ସେ ଗୋଟେ କାଳି ଗାଈ ତା'ର ଥିଲା। ସେ କାଳି ଗାଈ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇ ପହଞ୍ଚି ନିଶ୍ଚିତ ଭାବରେ ସେଇ ଠାକୁର ଯେଉଁ ଜାଗାରେ ଲୁକାୟିତ ଅବସ୍ଥାରେ ରହିଥିଲେ, ସେଇ ଠାକୁରଙ୍କ ପାଖରେ ଯାଇ ପହଞ୍ଚେ ଏବଂ ଠାକୁର ଏକ ବିଶାଳକାୟ ନାଗସର୍ପ ରୂପରେ ଆସି ସେ କାଳିଗାଈର ପଛ ଗୋଡ଼କୁ ଛନ୍ଦି କ୍ଷୀର ପାନ କରୁଥିଲେ ଏବଂ ଆନନ୍ଦର ସହିତ ଯାଉଥିଲେ। କିଛି ଦିନ ଏମିତି ବିତିଗଲା ପରେ ଯେତେବେଳେ ସେ ଗଉଡ଼ ଜାଣିବାକୁ ପାଇଲା ଯେ ସେ କାଳିଗାଈ କ୍ଷୀର ଦେଉନି, ତାପରେ ସେ କାଳିଗାଈର ପଛେ ପଛେ ଦିନେ ଲୁଚି ଲୁଚି ଆସି ପହଞ୍ଚିଲା। ଦେଖିଲା ସେଦିନ ବି ସେ କାଳିଗାଈ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇ ପହଞ୍ଚିଲା ଏବଂ ଠାକୁର ବିଶାଳକାୟ ନାଗସର୍ପ ରୂପରେ ଆସି କାଳିଗାଈ ଠାରୁ କିଛି କ୍ଷୀର ପାନ କଲେ। ରାଗ ତମ ତମ ହୋଇ ସେ ଗଉଡ଼ଟି ଯେତେବେଳେ ଠେଙ୍ଗା ଉଚାଇ ସାପକୁ ମାରିବାକୁ ଯାଏ, ତ ଠାକୁର ଅନ୍ତର୍ଧାନ ହୋଇଗଲେ। ତାପରେ ସେ ଗଉଡ଼କୁ ରାତିରେ ସ୍ୱପ୍ନାଦେଶ ହେଲା ଯେ ମୁଁ ଦେବଦେବ ମହାଦେବ ଇନ୍ଦ୍ରେଶ୍ୱର, ମୋର ମନ୍ଦିର ଭଗ୍ନ ଅବସ୍ଥାରେ ରହିଥିବାରୁ ମୁଁ ଏଇ ଜାଗାରେ ଲୁକାୟିତ ଅବସ୍ଥାରେ ରହିଛି। ଆଉ ତାପରେ ଏଇ ଜାଗାରେ ଗଢ଼ି ଉଠିଲା ଏଇ ଦେବଦେବ ମହାଦେବ ଇନ୍ଦ୍ରେଶ୍ୱର ଦେବଙ୍କ ମନ୍ଦିର। ଆଉ ଧୀରେ ଧୀରେ ଲୋକ ମଧ୍ୟ ଏଇ ଜାଗାରେ ରହିବାକୁ ଲାଗିଲେ। ଆଉ ଓଲୁଅ ବଣ ଥିବାରୁ ଏ ଗାଁର ନାମ ଦିଆଗଲା ଓଲ। ଏବଂ ଏ ଅଞ୍ଚଳର ଅନେକ ଲୋକ ଏ ଠାକୁରଙ୍କ ପାଖରେ ଶରଣାପନ୍ନ ହୋଇ ନିଜର ମନସ୍କାମନା ପୂର୍ଣ୍ଣ କରିଛନ୍ତି। କେଉଁ ଅପୁତ୍ରିକ ନାରୀ ପୁତ୍ର ଲାଭ ପାଇଛି ତ କେଉଁ ଅନ୍ଧ ବ୍ୟକ୍ତି ନିଜର ଚକ୍ଷୁ ଲାଭ ପାଇଛି ଏବଂ ହଜିଯାଇଥିବା, ଚୋରି ହୋଇଯାଇଥିବା ଜିନିଷକୁ ଲାଭ ପାଇଛନ୍ତି। ଏ ଅଞ୍ଚଳର, ଏ ପୁରୀ ଜିଲ୍ଲାର, ସାରା ଓଡ଼ିଶାର ଲୋକ, ଅନେକ ଅନେକ ଭକ୍ତ ଏଇ ଠାକୁରଙ୍କର ଶରଣାପନ୍ନ ହୋଇ ନିଜର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖାଇବି ଯଜ୍ଞ ମଣ୍ଡପ। ଆଉ ଆଜିର ପୂର୍ଣ୍ଣାହୁତି ଉତ୍ସବ ଉପଲକ୍ଷେ ଯେଉଁ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି, ପାଖାପାଖି 10,000ରୁ 15,000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ନିଶ୍ଚୟ ଦେଖାଇବି। ଆଉ ଯଜ୍ଞ ମଣ୍ଡପ ମଧ୍ୟ ନିଶ୍ଚୟ।